ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁଲେ ବହୁ ଯାତ୍ରୀ। ଘଟଣା ଘଟିଛି ଝାଡ଼ଖଣ୍ଡର ଲୋଟାପାହାଡ଼ ଚକ୍ରଧରପୁର ଷ୍ଟେସନ ମଝିରେ। ଯାନ୍ତ୍ରିକ ତ୍ରୁଟିରୁ ଗୋଟିଏ ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗିବା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। ତେବେ ଘଣ୍ଟାଏ ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଥିବା ଜଣାପଡ଼ିଛି। ତା ସହିତ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବି ଯେ ଟ୍ରେନ୍ରେ କିଭଳି ଭାବରେ ନିଆଁ ଲାଗିଲା ଏବଂ ମାତ୍ରାଧିକ ଯାତ୍ରୀ ମଧ୍ୟ ଟ୍ରେନ୍ରୁ ଡେଇଁ ପଡ଼ିଥିବା ସୂଚନା ମିଳିଥିଲା। ବର୍ତ୍ତମାନର ଅପଡେଟ୍ ଖବର କ'ଣ ଆସୁଛି?
ରଶ୍ମି, ଟ୍ରେନ୍ ତ ସେଠୁ ଛାଡ଼ିଦେଲାଣି। ଆଫ୍ଟର ସମ୍ ରିପେୟାର୍ସ ଟ୍ରେନ୍ ଲୋଟାପାହାଡ଼ ଷ୍ଟେସନ ମଧ୍ୟ ଛାଡ଼ିଥିଲା। ତାପରେ ଚକ୍ରଧରପୁରରେ ପହଞ୍ଚିଥିଲା। ଚକ୍ରଧରପୁରରେ ଯୋଉ ଏସି ବଗି ଅଛି ଆଉ ଯୋଉ ବଗି ଅଛି, ସେଥିରେ ପାଣି ନଥିଲା। ଲୋକମାନେ ବହୁତ ହୋହାଲ୍ଲା କଲା ପରେ ପାଣି ଭର୍ତ୍ତି ଟ୍ରେନ୍ ଚାଲିଥିଲା, କାଲକାଟା ଅଭିମୁଖେ ଚାଲିଥିଲା, ହାୱଡ଼ା ଅଭିମୁଖେ। କିନ୍ତୁ କଥା ହେଲା, ଯୋଉ ଯେତେବେଳେ ନିଆଁ ଲାଗିଲା, ଲୋଟାପାହାଡ଼ ଆଉ ଚକ୍ରଧରପୁର ଷ୍ଟେସନ ମଧ୍ୟରେ ନିଆଁ ଲାଗିଲା, ସେତେବେଳେ ଯାତ୍ରୀମାନେ ଏତେ ଭୟଭୀତ ହେଇ ପଡିଥିଲେ, ସବୁ ଟ୍ରେନରୁ ଡେଇଁ ପଡିଥିଲେ, ଚେନ୍ ଟାଣି ଡେଇଁ ପଡିଥିଲେ ଏବଂ S11 ଯୋଉ ଟ୍ରେନ୍ ଅଛି ବଗିଟି, ସେ ବଗିରୁ ଧୂଆଁ ବାହାରୁଥିଲା। କିନ୍ତୁ ପରେ ଯେ ଲୋକମାନେ ସବୁ ହଡ଼ବଡ଼ିରେ ଡେଇଁ ପଡିଥିଲେ, ସୌଭାଗ୍ୟବଶତଃ କୌଣସି ସେ ଅନ୍ୟ ଲାଇନରେ ଟ୍ରେନ ଯିବା ଆସିବା କରୁନଥିଲା, ଯାହାଫଳରେ କି ଯାତ୍ରୀମାନଙ୍କ କୌଣସି କ୍ଷତି ହେଇନଥିଲା। କିନ୍ତୁ ରଶ୍ମି, ଗୋଟେ କଥା, ଯୋଉ ପରେ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ଟ୍ରେନରେ ଯୋଉ ହଟ୍ ଏକ୍ସେଲ ଅଛି, ହଟ୍ ଏକ୍ସେଲରୁ ନିଆଁ ଲାଗିକି ଟ୍ରେନ ଭିତରକୁ ଧୂଆଁ ପ୍ରବେଶ କରିଥିଲା, ଯାହାଫଳରେ କି ଏଟା ଅଗ୍ନିକାଣ୍ଡ ଘଟିଛି ବୋଲି ଲୋକମାନେ ଭାବିଥିଲେ। କିନ୍ତୁ ଏକ୍ଜାକ୍ଟଲି ସେଟା ହଟ୍ ଏକ୍ସେଲରୁ ଧୂଆଁ ବାହାରିଥିଲା, ଘଷି ହେଇକି ସେଟା ଧୂଆଁ ବାହାରିଥିଲା ଏବଂ ତାର ମେଣ୍ଟେନାନ୍ସର ନେଗ୍ଲିଜେନ୍ସି କୁହାଯିବ ଯାହାକୁ, ମେଣ୍ଟେନାନ୍ସ ପ୍ରପରଲି ଚେକ୍ କରିନାହାନ୍ତି ତାକୁ। କାହିଁକିନା ଲୋଟାପାହାଡ଼ ଷ୍ଟେସନ ପୂର୍ବରୁ ମନୋହରପୁର ଷ୍ଟେସନ ପଡେ, ମନୋହରପୁର ଷ୍ଟେସନ ଚେକ୍ କରିବା କଥା, କାହିଁକିନା ରାଉରକେଲା, ତାପରେ ମନୋହରପୁର, ତାପରେ ଲୋଟାପାହାଡ଼, ତାପରେ ଚକ୍ରଧରପୁର। ତେଣୁ ଦିଟା ବଡ ଷ୍ଟେସନ ସେଟା ଚେକ୍ କରିବା ଉଚିତ ଥିଲା, ଯୋଉଟା ଚେକ୍ ହେଇନି, ଯାହାଫଳରେ କି ହଟ୍ ଏକ୍ସେଲରେ ଅଗ୍ନିକାଣ୍ଡ ଘଟିଲା। ଆଉ ଯାହା ହଉ ରଶ୍ମି, ସୌଭାଗ୍ୟବଶତଃ କାହାର କୌଣସି ପ୍ରକାର କ୍ଷତି ହେଇନି। ଟ୍ରେନଟି ଚକ୍ରଧରପୁର ବର୍ତ୍ତମାନ ଛାଡି ସାରିଛି, ଛାଡିକି ବର୍ତ୍ତମାନ ହାୱଡ଼ା ଅଭିମୁଖେ ଯାତ୍ରା କରୁଛି, ଟ୍ରେନଟି ଯାତ୍ରା କରୁଛି। ଆଉ ଘଣ୍ଟା ବିଳମ୍ବରେ ଟ୍ରେନଟି ଛାଡିଥିଲା, କିନ୍ତୁ ଯୋଉ ଘଣ୍ଟାଟେ ସେଠି ରହିଲା ସେ ଲାଇନରେ ବମ୍ବେ ହାୱଡ଼ା ମାର୍ଗ ଯୋଉଟା ଅଛି ରୁଟ୍, ସେ ରୁଟ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ରୁଟ୍, ସେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଆଉ ଘଣ୍ଟେ ଯେହେତୁ ବନ୍ଦ ରହିଲା, ତେଣୁ ସେମାନେ 2 ଘଣ୍ଟା 3 ଘଣ୍ଟା ଏମିତି ସବୁ ଟ୍ରେନ୍ ବର୍ତ୍ତମାନ ଲେଟ୍ରେ ଚାଲୁଛି।
ଅବଶ୍ୟ ସତ୍ୟାନନ୍ଦ, ଗୋଟେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ରେଲୱେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ସେମାନେ କ'ଣ କହୁଛନ୍ତି ଯେ ପ୍ରକୃତରେ ୟା ପାଇଁ ଦାୟୀ କିଏ, କାହାକୁ ଦାୟୀ କରାଯିବ?
ସେମାନେ ଗୋଟେ ତାର ଇନକ୍ୱାରି କମିଟି କରିଛନ୍ତି। ଚକ୍ରଧରପୁର ଡିଭିଜନ ଯୋଉ ଅଛି, ସେମାନେ ଇନକ୍ୱାରି କରିଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ନିଆଁ ଆକ୍ଚୁଆଲି ଲାଗିଲା।
କାରଣ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଟ୍ରେନ୍ ନିଆଁ ଲାଗିଥିଲା।
ହଁ, ତ ବାରମ୍ବାର ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଏବେ ବାରମ୍ବାର ଟ୍ରେନ ନିଆଁ ଲାଗୁଛି। ସ୍ୱାଭାବିକ, ବିଶେଷ ବଡ ଧରଣର ଦୁର୍ଘଟଣା ହଉନି, କିନ୍ତୁ ନିଆଁ ଲାଗୁଛି ନିଶ୍ଚିତ ଭାବରେ। କାରଣ ଏବେ ଗୋଟେ ଟ୍ରେନ ନିଆଁ ଲାଗିଥିଲା ରାଉରକେଲାରେ, ଯୋଉଟା କି ଲୋକମାନେ ହୋହାଲ୍ଲା କରିଥିଲେ ଏବଂ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା। ତାପରେ ଆଉ ବର୍ତ୍ତମାନ ଟ୍ରେନରେ ସେ ଯୋଉ ଚାରିଟି ଏସି ବଗିରେ ନଥିଲା, କଟି ଯାଇଥିଲା, ତାଙ୍କର ଏସି ଖରାପ ହେଇଯାଇଥିଲା, ତେଣୁ ସେଥିପାଇଁ ଭଲ ହେଇଥିଲା। ବର୍ତ୍ତମାନ ଟ୍ରେନରେ ଗୋଟେ ଅବ୍ୟବସ୍ଥା ଦେଖାଦେଇଛି, ଯୋଉଟା କି କଣ ପାଇଁ ହଉଛି ସେଟା ପ୍ରପରଲି ଇନକ୍ୱାରି କରାହଉନି, ଯାହାଫଳରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଏଇଟା ଯୋଉ ହଉଛି, ଏଇଟା ତ ନେଗ୍ଲିଜେନ୍ସି, ଟୋଟାଲ ନେଗ୍ଲିଜେନ୍ସି ଏବଂ ଲୋକଙ୍କ ଲାଇଫ ଉପରେ କଥା। କାହିଁକିନା ଲୋକମାନେ ଯୋଉ ଭୟ ଭୀତ ଡେଇଁ ପଡିଲେ, ସେଟା କୌଣସି ବଡ ଧରଣର ଦୁର୍ଘଟଣା ହେଇଥାନ୍ତା। କାହିଁକିନା ସେ ପ୍ରକାର ଦୁର୍ଘଟଣା ଆଗରୁ ମଧ୍ୟ ହେଇଛି। ଲୋକମାନେ ଟ୍ରେନ ନିଆଁ ଲଗା ଡେଇଁ ପଡନ୍ତି, ସେମାନେ ଦେଖନ୍ତିନି ପଛରୁ କୋଉ ଟ୍ରେନ ଆସୁଛି କି ଆଗରୁ କୋଉ ଟ୍ରେନ ଆସୁଛି ଦେଖନ୍ତିନି। ତେଣୁ ଏଇ ଯୋଉ ଟ୍ରେନ ଡେଇଁ ପଡିଲେ, ସୌଭାଗ୍ୟବଶତଃ ଲାଇନ କଡ଼େ ନ ଡେଇଁ ଏପଟୁ ଡେଇଁ ଯାଇ, ଯାହାଫଳରେ କୌଣସି ପ୍ରକାର ଦୁର୍ଘଟଣା ଘଟିନାହିଁ। ମୋଟ ଉପରେ ଏହାର ପ୍ରପରଲି ଇନକ୍ୱାରି ଦରକାର ଏବଂ ଚକ୍ରଧରପୁର ଡିଭିଜନ ଇନକ୍ୱାରି କମିଟି ମଧ୍ୟ ଗଠନ କରିଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କାହାର ନେଗ୍ଲିଜେନ୍ସି ଅଛି କିମ୍ବା ଏଇଟା ଜଷ୍ଟ ଦୁର୍ଘଟଣା।
ବିଲକୁଲ, ଯାହା ଆପଣ କହୁଥିଲେ କି ଏଭଳି ଏକ ଟ୍ରେନ୍ ଅଗ୍ନିକାଣ୍ଡ ଘଟିବା ପରେ ଅବଶ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଖାସ କରି ରେଲୱେ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ କହୁଛନ୍ତି ଯେ ଇନକ୍ୱାରି କରାଯାଉଛି। ତେବେ ଏଠି ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖାଉଥିଲେ କି କିଭଳି ଭାବରେ ନିଆଁ ଲାଗିଛି, ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ରେଲୱେ କର୍ତ୍ତୃପକ୍ଷ କ'ଣ ପାଇଁ ବା ରେଲୱେ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବାରମ୍ବାର ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି? ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଏନେଇ ଅଧିକ ସୂଚନା ଦେଉଥିଲେ।